ବୃଦ୍ଧାବସ୍ଥାରେ କୌଶଲ୍ୟା ଗୋଟେ ପୁଅ ଜନ୍ମ କରିଛି, ପିଲାଟାକୁ 20 ବର୍ଷ ହବ କି 19 ବର୍ଷ ହବ। କଣ କହିବେ ଲୋକ? କହିବେ କୌଶଲ୍ୟା ପୁଅ ଜନ୍ମ କରିଛି କହିବେ, ମତେ ନିନ୍ଦିତ କରିବୁ ତୁ, ଅପମାନିତ କରିବୁ, ତାକୁ ସହିପାରିବିନି ମୁଁ। କଣ କରିବି? ତେଜହୁ ତାତ ୟହ ରୂପା କି ଯେ ଶିଶୁ ଲୀଳା। ଛୋଟ ପିଲା ଏଇଟା ଭଗବାନଙ୍କୁ ଏମିତି ପାଟି କଲା ଯେ ଭଗବାନ ତା ଜୀବନ କାଳରେ ଆଉ କେବେ ବଡ ହେଇନାହାନ୍ତି। କୌଶଲ୍ୟା ଛୋଟ ହେଇକି ରହିଲେ। ମାକୁ ଦେଖିଲେ ତ କୋଳରେ ବସିବେ। ଆରେ କୋଳରେ କାହିଁକି ବସୁଛୁ? ବାହା ହେଇକି 10 ବର୍ଷ ହେଲାଣି, କିଏ ବସିଲାଣି ଗୋଟେ? ମା ସେଇଦିନ କହିଥିଲା, ସେଇ ମା ସେ ପିଲାକୁ ସେମିତି ଦେଖିଛି, ଆଉ ଭଗବାନ ମଧ୍ୟ ମା ପାଖରେ ଛୋଟ ଛୁଆ ହେଇକି। ଯେତେବେଳେ ମା ଦେଖିବ ଛୋଟ ପିଲାକୁ ଛାତିରେ ଆଉଜି ପଡ଼ିବେ। ଆରେ ବାହା ହେଇକି 12 ବର୍ଷ ହେଲାଣି ରେ ରାମ, ତୋ ବଡ ହବୁନି, ସେଦିନର ଛାଟ। ତ୍ୟଜହୁ ତାତ ୟହ ରୂପା କି ଯେ ଶିଶୁ ଲୀଳା ଅତି ପ୍ରିୟ ଶିଳା। ଏଇଟା ଶିଖଉଛନ୍ତି ସିଏ। ଆରେ ତୁ କେତେ ବଡ ହେଇଯା, ମା ପାଖରେ ଛୋଟ ଛୁଆ ଭଳିଆ, ମା ପାଖରେ ତୁ ବଡ ହନି। ଆଜିକାଲି ପିଲା ବଡ ହେଇଯାଉଛି, ମା କହେ ଚୁପ୍, ଆଉ ଅସୁର କୋଉଠୁ ବାହାରିବେ କି? ହଁ, ଅସୁର କୁଆଡେ ବାହାରୁଛନ୍ତି? ଯୋଉମାନେ ମାକୁ ଆଖି ଦେଖାନ୍ତି, ଯୋଉମାନେ ମା ଉପରେ କଠୋର ଶବ୍ଦ ପ୍ରୟୋଗ କରନ୍ତି, ସେମାନେ ଏକ ନମ୍ବର ଅସୁର ହେ, ଭୟଙ୍କର ଅସୁର ସମାଜରେ। ନିଜକୁ ରାମାୟଣ ଉପରେ କଷ, ଏ ରାମାୟଣ ଉପରେ ନିଜକୁ କଷିକି ଦେଖ ଯେ ତମ ଦିନଚର୍ଯ୍ୟା ଜୀବନଚର୍ଯ୍ୟା ଭଗବାନଙ୍କର ସପକ୍ଷରେ ଯାଉଛି ନା ଭଗବାନଙ୍କ ବିରୁଦ୍ଧରେ ଯାଉଛି। ଯେଉଁମାନେ ପିତାମାତାଙ୍କୁ କଠୋର ଶବ୍ଦ କହନ୍ତି, ଭଗବାନ ତାଙ୍କର ବିପକ୍ଷରେ ଯାଆନ୍ତି। ତେ ଜାନେ ହୁ ନିଶିଚର ସବୁ ପ୍ରାଣୀ। କି ସୁପ୍ରସଙ୍ଗ। ସମୟ କେତେ ହେଲା? କେତେ ଆଉ କହିବା? ବର୍ଷା ତ ହଉଛି ଆଉ। ଏପର୍ଯ୍ୟନ୍ତ ମୁଁ କଣ କହିବି ଜାଣିନି, ବସି କହୁଛି। ମୁଁ ତ ଭାବିଛି କିଛି କହିନି। ତମ ଭିତରୁ ଅଧିକାଂଶ ଭାବୁଥିବ ବାବା ଏଇଠି ବସୁଛି, ଆମକୁ ଖାଲି ଗାଳି କରୁଛି। ଯେଉଁମାନେ ତା ଦେହକୁ ନେବେ ସେମାନେ ଭାବୁଥିବେ ଯାହା ଯାହା କହୁଛନ୍ତି ସବୁ ଆମେ କରିଦେବୁ। ସୁଧୁରି ଯା। ସତ୍ସଙ୍ଗ ସୁଧରେ, ସତ୍ସଙ୍ଗ ଆମମାନଙ୍କୁ ଭଲ ରାସ୍ତାରେ ଚାଲିବାକୁ ନିର୍ଦ୍ଦେଶ କରିବ। ଭଗବାନ କେବେ ଏମିତି କହିନାହାନ୍ତି, ଭଗବାନ ସବୁ କରିକିରି ଦେଖେଇଛନ୍ତି। ରାମାବତାର ତ କେବଳ କରଣୀୟ। ହେଲେ ଭଲ ମଣିଷଟେ ହବା ପାଇଁ କଣ ଦରକାର? ରାମାବତାରକୁ ଦେଖ। ଧର୍ମ ରାମାବତାର, ଧର୍ମାବତାର। ଗୁରୁ ବଶିଷ୍ଠଙ୍କର ଶିଷ୍ୟ, ଗୁରୁ ବଶିଷ୍ଠଙ୍କର ଆଜ୍ଞା ପାଳନକାରୀ, ବିଶ୍ୱଗୁରୁ ହେ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଈଶ୍ୱର ଇଏ। ଚନ୍ଦ୍ର ସୂର୍ଯ୍ୟ ତାଙ୍କ ଇଚ୍ଛାରେ ପରିଚାଳିତ ହେଉଛନ୍ତି, ପବନ ବହୁଛି। ବିଶ୍ୱ ନିୟନ୍ତା, ବିଶ୍ୱକର୍ତ୍ତା, ସୃଷ୍ଟିକର୍ତ୍ତା ପ୍ରଭୁ। ଗୁରୁ ବଶିଷ୍ଠଙ୍କର ମୁଁ ଶିଷ୍ୟ, ମୁଁ ବିଶ୍ୱାମିତ୍ରଙ୍କର ବି ଶିଷ୍ୟ। ଆଉ ଜଙ୍ଗଲକୁ ଅରଣ୍ୟକୁ ଆସିବାକୁ କାହାକୁ ଗୁରୁ କଲେ? ଅଗସ୍ତ୍ୟଙ୍କର ଶିଷ୍ୟ। ଗୁରୁ ତ ଗୁରୁ, ଅଗସ୍ତ୍ୟ ଋଷି ରାମ ରାବଣ ଯୁଦ୍ଧ ସହିତ ଯୁଦ୍ଧ ଫିଲ୍ଡରେ ପଶିଗଲେ।
ଯୋଡ଼େ ଯୋଉ ଦେବତା ମାନେ ଯୁଦ୍ଧ ଦେଖୁଥିଲେ, ରାମ ରାବଣ ଯୁଦ୍ଧ ଦେଖିଲେ, ପଳେଇଲେ ଯୁଦ୍ଧରେ ଛାଡିକି। ତାର ଯୋଉ ଗର୍ଜନ, ବୋଇଲେ ବୋପାଲୋ ବୋପା, ଯଦି ବାଇଚାନ୍ସ ଜିତିଯିବ ଆମ ଅବସ୍ଥା କଣ କରିବ? ଦେବତା ମାନଙ୍କର ଭୟ ହେଲା, ଏ ଯୋଉ ଛାଡିକି ଜାଗା ପଳେଇଲେ। କହିଲେ ଇଏ ଆମେ ଯୁଦ୍ଧ ଦେଖିବୁନି, ଆମ ଆଡେ ଚାହୁଁଛି, ଆମ ଆଡେ ଚାହୁଁଛି, ଆମକୁ ପିଟିବ, ଅବସ୍ଥା ଖରାପ କରିଦବ। କିନ୍ତୁ ଗୋଟେ ବାବାଜୀ, ଗୋଟେ ଋଷି ଯୁଦ୍ଧ ଫିଲ୍ଡରେ ପଶିଗଲେ। ରାମ ରାମ ମହାବାହୁ ଶୃଣୁ ମେ ପରମಂ ବଚ। ହେ ରାମର ଯୁଦ୍ଧ ଫିଲ୍ଡରେ ପଶିକିରି ଯାହା ମୁଁ କହୁଛି ଶୁଣ। ଯୋଉ କଥାକୁ ମୁଁ ତତେ ଶୁଣେଇବି, ଶୁଣିବା ମାତ୍ରେ ରାବଣ ହରି ଓମ୍ ତତ୍ସତ ହେଇଯିବ। ଆଦିତ୍ୟ ହୃଦୟ ପାଠ, ସେଇଥିରେ ଲେଖା ହେଇଛି ପ୍ରଥମ ଧାଡ଼ିରେ ଏଇଆ, ରାମ ରାମ ମହାବାହୁ ଶୃଣୁ ମେ ପରମಂ ବଚ। ଅଗସ୍ତ୍ୟ ସବୁ ବାବା ମାନଙ୍କୁ, ଗୁରୁସ୍ଥାନୀୟ ଲୋକଙ୍କୁ କେମିତି ବ୍ୟବହାର କରିବ ରାମ। ବାଲ୍ମୀକିଙ୍କର ପାଦ ତଳେ ଶୋଇ ପଡ଼ିଲେ, ଦଣ୍ଡବତ ପ୍ରଣାମ। ମୁନି କହୁ ରାମ ଦଣ୍ଡବତ କିହ୍ନା, ଆଶୀର୍ବାଦ ବିପ୍ରବର ଦୀନ୍ହା। ବାବାଜୀ ବି ତାଙ୍କର ଆଶୀର୍ବାଦ କଲେ। ଲୋକ ବୁଝିଲେ ବୋଧେ ବାଲ୍ମୀକି ରାମକୁ ଚିହ୍ନି ପାରିଲେନି। ଆରେ ମୁଣ୍ଡିଆ ମାରିଲେ, ତା ଆଶୀର୍ବାଦ କଲେ। ରାମ କହିଲେ, ବାବା ମୁଁ ଯୋଉ ମେକଅପଟା ନେଇଛି, ବେଶଭୂଷାଟା ହେଇଛି, ଠିକ ଅଛି ନା ନାହିଁ? ବାଲ୍ମୀକି କହିଲେ ମୁଠରୁ ଠିକ ନାହିଁ। ବାଲ୍ମୀକି କହିଲା ମୁଠରୁ ଠିକ ନାହିଁ। ତମେ ଭାବୁଛ ତମେ ଲୁଚିକିରି ଆସିଛ, ତମକୁ କିଏ ଦେଖିକି ଜାଣିପାରିବେନି ନା? ଏତେ ବଡ ମୁଣ୍ଡିଆ ମାରିଲି, ଏତେ ଲମ୍ବା ଆଶୀର୍ବାଦ ଦେଲ। ବାବା ଷ୍ଟାଇଲ, ବାବା ଷ୍ଟାଇଲ କହେ। କହିଲେ ମୁଁ ଜାଣୁଛି ତମେ ଘୋଡ଼େଇକି ଆସିଛ ସିନା, ଜଣା ପଡିଯାଉଛ। କେତେ ମେକଅପ୍ କରିବି ଆଉ? ଆଉ ଟିକେ କରିବ ନା? ଏ ମେକଅପ୍ ଜଣା ପଡୁଛି। ଚିଦାନନ୍ଦମୟ ଦେହ ତୁମାର, ତମର ଦେହ, ତମର ଦେହି, ତମେ ଦେହ ନୁହଁ କି ଦେହି ନୁହଁ, ଇଏ ତମେ ସଚ୍ଚିଦାନନ୍ଦ ଘନ ଚିଦାନନ୍ଦ। ଭାଗବତ ମାହାତ୍ମ୍ୟର ଶ୍ଲୋକ ଅଛି, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ସତ ଚିତ୍ତ ଆନନ୍ଦ ରୂପାୟ। ଫାଷ୍ଟରେ କହିଲେ ସତର ରୂପ ଅଛି? ସତର ରୂପ ଅଛି କି? ଚିତ୍ର ରୂପ ଅଛି, ଜ୍ଞାନ ସ୍ୱରୂପ ରୂପ ଅଛି କି ନାହିଁ? ଆନନ୍ଦ, ଆନନ୍ଦର ରୂପ ଅଛି ନାଇଁ? ଏଇଟା କଣ, କାହିଁକି ରୂପାୟ କହିଲେ ନା, ଉପନିଷଦ ଗ୍ରନ୍ଥ ମାନଙ୍କରେ ଭଗବାନଙ୍କର ସ୍ୱରୂପ ଲକ୍ଷଣ ଏବଂ ତଟସ୍ଥ ଲକ୍ଷଣ କୁହାଯାଇଅଛି। ସ୍ୱରୂପ ଲକ୍ଷଣରେ ସିଏ ଅସ୍ତି ଭାତି ପ୍ରିୟମ ସତ୍ସ୍ୱରୂପ, ଚିତ୍ ସ୍ୱରୂପ, ଆନନ୍ଦ ସ୍ୱରୂପ। କିନ୍ତୁ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ଲୟକର୍ତ୍ତା ଇଏ କଥା ଯେତେବେଳେ ଆସିବ, ଜନ୍ମାଦସ୍ୟ ଯତଃ, ଯାହାଙ୍କ ଠାରୁ ଏ ସୃଷ୍ଟି ଜନ୍ମ ନେଇଛି ସେ ଅଜନ୍ମା, ସିଏ ନିଜେ ଅଜନ୍ମା, କିନ୍ତୁ ତାଙ୍କ ଠାରୁ ଏ ସୃଷ୍ଟି ଜନ୍ମ ନେଇଛି। ସୃଷ୍ଟି ତାଙ୍କ ଦେହରେ ରହିଛି। ଆପଣ ଏ ସଂସାରରେ କାହାକୁ ଯଦି ଆଘାତ ଦେଲେ, ଭଗବାନଙ୍କୁ ଆଘାତ କଲେ। ମୁହିଁ ବସଇ ସର୍ବଦେହେ, ସଭିଙ୍କୁ ନମିବୁ ନିର୍ଭୟେ। ଯାହାକୁ ଦେଖିବେ ନମସ୍କାର କରେ। ସକଳ ଘଟେ ନାରାୟଣ, ବସନ୍ତି ଅନାଦି କାରଣ। ଇଏ ବ୍ରହ୍ମସୂତ୍ର, ଇଏ ବ୍ରହ୍ମସୂତ୍ର। ବ୍ରହ୍ମସୂତ୍ରକୁ ଭାଗବତରେ